ଯାଜପୁର ବରୀ ରାମଚନ୍ଦ୍ରପୁରରେ 2018 ଅକ୍ଟୋବର 16 ତାରିଖରେ 8 ବର୍ଷର ନାବାଳିକା ଝିଅ ଠାକୁର ପୂଜା କରି ଘରକୁ ଫେରୁଥିବା ବେଳେ ଆସାମୀ ମଦନ ଓଝା ରାସ୍ତା ଉପରୁ ଟେକି ନେଇ ନିକଟସ୍ଥ ବାଉଁଶ ବୁଦାମୂଳେ ବଳାତ୍କାର କରିଥିଲା। ଏହି ଘଟଣା ସେ ତାର ସାଥୀ ଓ ବାପା ମାଙ୍କୁ କାନ୍ଦି କାନ୍ଦି କହିଥିଲା। ବାପା ମା ଏହା ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 148/18 ପୋସ୍କୋ ଆଇନରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ଯାଜପୁର ଆଡହକ ଏଡିଜେ ପୋସ୍କୋ କୋର୍ଟ ଏହି ନାବାଳିକା ବଳାତ୍କାର ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ବିଚାରପତି ମାନ୍ୟବର ଯତୀନ୍ଦ୍ର ମୋହନ ବେହେରା ମାମଲାର ଶୁଣାଣି କରି ଅଭିଯୁକ୍ତ ମଦନ ଓଝାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଜରିମାନା ଓ ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ଆଦେଶ। ସେହିପରି ପୀଡ଼ିତାଙ୍କୁ ସହାୟତା କରିବାକୁ ଡିଏଲ୍ଏସ୍ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଓକିଲ ସ୍ପେଶାଲ ପିପି ଶୈଳେନ୍ଦ୍ର ସାମଲ ପରିଚାଳନା କରୁଥିଲେ।
ଅଭିଯୋଗର ପରିଚୟ ଆଉ ଥରେ।
Shailendra Samal, in charge public prosecutor, ad hoc POCSO court, Jajpur.
କହିବେ କି ବରୀ ରାମଚନ୍ଦ୍ରପୁରରେ ଯେଉଁ 18 ମସିହାରେ ଯେଉଁ ନାବାଳିକାକୁ ବଳାତ୍କାର କରାହେଇଥିଲା ଏବଂ ତାର ବିଚାର କରାଯାଇକି ଆଜି ରାୟ ପ୍ରକାଶ ପାଇଛି, କ'ଣ ରାୟ ପ୍ରକାଶ ପାଇଲା, ସେ ଦଣ୍ଡିତ କ'ଣ ହେଲେ?
ନାବାଳିକାଟି ହେଉଛି 8 ବର୍ଷର ସ୍କୁଲ ଛାତ୍ରୀ। ଘଟଣା ଦିନ ସେ ପଡ଼ିଶା ଘରକୁ ଯାଇଥିଲା ପାଦୁକା ଆଣିବା ପାଇଁ। ବାଟରେ ଆସୁଥିବା ସମୟରେ ଆକ୍ୟୁଜ୍ଡ ମଦନ ଓଝା ରାସ୍ତା ଉପରୁ ତାକୁ ଟେକି ନେଇ ରାସ୍ତା କଡ଼ରେ ଥିବା ବାଉଁଶ ବଣରେ ତା ସାଙ୍ଗରେ ଦୁଷ୍କର୍ମ କରିଥିଲା। ପରବର୍ତ୍ତୀ ସମୟରେ ସେ ଘରକୁ ଆସି ତା'ର ସାଙ୍ଗ ଏବଂ ପରିବାର ବର୍ଗଙ୍କୁ ଜଣାଇଥିଲା। ସଙ୍ଗେ ସଙ୍ଗେ ଆକ୍ୟୁଜ୍ଡକୁ ମଧ୍ୟ ଗ୍ରାମବାସୀମାନେ ତାକୁ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ଏଫଆଇଆର୍ ବରୀ ରାମଚନ୍ଦ୍ରପୁର ଥାନାରେ ପୀଡ଼ିତାଙ୍କ ତରଫରୁ ତାଙ୍କର ପ୍ୟାରେଣ୍ଟ ଲଜ୍ କରିଥିଲେ। ଉକ୍ତ କେସ୍ଟି ରେଜିଷ୍ଟ୍ରେସନ୍ ହେଇଥିଲା 376 AB 6 POCSO ଆକ୍ଟରେ। ଉକ୍ତ କେସ୍କୁ ତଦନ୍ତ କରାଯାଇ ଚାର୍ଜସିଟ୍ ମଧ୍ୟ 376 6 ପୋକ୍ସୋ ଆକ୍ଟରେ ବିଚାର ପାଇଁ ପ୍ରେରଣ କରାହେଇଥିଲା। ଉକ୍ତ କେସ୍ରେ 10 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଓ ପ୍ରତିପକ୍ଷ ଆକ୍ୟୁଜ୍ଡର ଦୁଇ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏବଂ ଅନ୍ୟାନ୍ୟ କାଗଜପତ୍ରକୁ ବିଚାରକୁ ନେଇ ଦୋଷୀକୁ ମାନ୍ୟବର ଅଦାଲତ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଧାର୍ଯ୍ୟ କରିଛନ୍ତି ଏବଂ ଅନାଦାୟେ ଅଧିକ 6 ମାସ ଦଣ୍ଡବିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଭିକ୍ଟିମ୍ କମ୍ପନସେସନ୍ ପାଇଁ ଜିଲ୍ଲା ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦିଆହେଇଛି ଉପଯୁକ୍ତ ତଦନ୍ତ କରାଯାଇ ଭିକ୍ଟିମ୍ କମ୍ପନସେସନ୍ ଦେବା ପାଇଁ।
ଯାଜପୁରରୁ ମନୋଜ କୁମାର ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।